ନିଖିଳ ଉତ୍କଳ ବାରିକ ସମିତିର ବନ୍ଧୁମିଳନ ଓ ନୂତନ କର୍ମକର୍ତ୍ତା ଚୟନ ବୈଠକ। ଆଜି କଳାହାଣ୍ଡି ଜିଲ୍ଲା କଲମପୁର ମଣ୍ଡି ପରିସରରେ ନିଖିଳ ଉତ୍କଳ ବାରିକ ସମିତିର ନୂଆଖାଇ ଭେଟଘାଟ ଓ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ଶ୍ରୀ ଦୈତାରୀ ବାରିକ ସଭାପତିତ୍ୱ କରୁଥିବା ବେଳେ ଶ୍ରୀ ଦିଲୀପ ବାରିକ ସୁଚାରୁ ରୂପେ ସଭା ପରିଚାଳନା କରିଥିଲେ। ଏହି ବୈଠକରେ ଜିଲ୍ଲାର 7ଟି ବ୍ଲକର ବାରିକ ସାମାଜିକ ସଦସ୍ୟ ଉପସ୍ଥିତ ରହି ସୁରୁଖୁରୁରେ ସଭା ସମ୍ପନ୍ନ ହୋଇଥିଲା। ନୂଆଖାଇ ଭେଟଘାଟ ବନ୍ଧୁ ମିଳନ ସହ ବାରିକ ସମାଜ କଲମପୁର ବ୍ଲକ କମିଟି ଚୟନ କରାଯାଇଥିଲା। ସଭାପତି ଭାବେ ସୁରତ ବାରିକ, ଉପସଭାପତି ପ୍ରତାପ ବାରିକ, ସମ୍ପାଦକ ନେପାଳ ବାରିକ, ସହ ସମ୍ପାଦକ ପଞ୍ଚାନନ ବାରିକ, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ ବାରିକଙ୍କୁ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶରତଚନ୍ଦ୍ର ବାରିକ, ରୁଦ୍ରପ୍ରସାଦ ବାରିକ, ଶ୍ରୀରାମ ବାରିକ, ବିପିନ ବେହେରା, ଦାଶରଥୀ ବାରିକ, ମନୋଜ ବାରିକ, ଲମ୍ବୋଦର ବାରିକ, ଗଣେଶ ବାରିକ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ ଜୟପାଟଣା ସାଧାରଣ ସମ୍ପାଦକ ପବିତ୍ର ବାରିକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।